ଗୁଳି ଫୁଟି ଗାଙ୍ଗପୁର ଥାନା ଆଇଆଇସି ମୃତ। ତାଙ୍କ ନାଁ ଦେବକୁମାର ଗମାଙ୍ଗ। ସରକାରୀ ବାସଭବନରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସିକା ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଗୁଳି ଫୁଟିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରତ୍ନାକର, ପୁରା ସୂଚନା କ'ଣ ରହିଛି, କିଭଳି ଭାବରେ ଏଇ ଘଟଣାଟି ଘଟିଛି?
ହଁ ମୃଣାଳ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଖବର ଅସ୍ପଷ୍ଟ ରହିଛି, ଯାହାକି ଆମେ ବର୍ତ୍ତମାନ ରହିଛୁ ଗାଙ୍ଗପୁର ଥାନା ପରିସରରେ ଥିବା, ଆପଣ ଦେଖୁଥିବେ ଇଏ ହଉଛି ସେହି ବାସଭବନ, ଯୋଉ ବାସଭବନରେ କି ସେ ଗାଙ୍ଗପୁର ଥାନାଧିକାରୀଙ୍କର ଯାହା ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟିଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ନିଆଯାଉଥିବା ବେଳେ ଯାହା ଆମକୁ ଆସିକା ଥାନାଧିକାରୀ ସୂଚନା ଦେଇଛନ୍ତି, ଆସିକା ମେଡିକାଲରେ ସେ ଗୁରୁତର ଅବସ୍ଥାରେ ଚେକ୍ କରାଯାଉଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ତେବେ ଏ ସଂକ୍ରାନ୍ତରେ ଆମେ ଗଞ୍ଜାମ ଏସପି ଏବଂ ଭଞ୍ଜନଗର ଏସଡିପିଓଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନାହିଁ। ତେଣୁ ଯାହା ଖବର ରହିଛି, ଆସିକା ଥାନା ପରିସର ଆସିକା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଘୋଷଣା କରାଯାଇଛି। ତେବେ ମୃଣାଳ, ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହିଁବି, ଯାହାକି ଗତ କିଛି ଦିନ ଧରି ଯୋଉ କୁହାଯାଉଛି ଗାଙ୍ଗପୁର ଥାନାଧିକାରୀ ଦେବ କୁମାର ଗମାଙ୍ଗ କିଛି ଗୋଟେ ଭାରାକ୍ରାନ୍ତ ମନ ଭିତରେ ଥିବା ଯାହା ଚିନ୍ତା, କୌଣସି ପରିସ୍ଥିତିରେ ଥିବା ଯାହା ସନ୍ଦେହ କରାଯାଉଥିଲା। ତେବେ କୌଣସି କାରଣରୁ ସେ ତାଙ୍କର ସର୍ଭିସ ରିଭଲଭରରୁ ଗୁଳି ଫୁଟିଛି ଯାହା କୁହାଯାଉଛି, ଯାହା ପ୍ରାଥମିକ ଆମର।
କୌଣସି ପ୍ରକାର ମାନସିକ ଚାପରେ ସେ ରହିଥିଲେ କି?
ହଁ, ନିହାତି ଭାବରେ ଦେଖନ୍ତୁ, ଗତ ଦିନରେ ଗତ କିଛି ମାସ ଧରି ସେ ଗାଙ୍ଗପୁର ଥାନାକୁ ଆସିଥିଲେ ଏବଂ ଗାଙ୍ଗପୁର ଥାନାରେ ସେ ଥାନାଧିକାରୀ ଭାବରେ ଦାୟିତ୍ୱ ନେଇଥିଲେ। ତେବେ ଆମେ ଆପଣଙ୍କୁ ଦେଖିବୁ ଯେ ବର୍ତ୍ତମାନ ଦେଖନ୍ତୁ ଥାନା ପରିସର ଭିତରେ କିଭଳି ଭାବରେ ଥାନା କର୍ମଚାରୀ ମାନେ ରହିଛନ୍ତି ଏବଂ ଥାନା କର୍ମଚାରୀ ମାନେ ଖବର ଶୁଣିବା ପରେ ନିହାତି ଭାବରେ ଗୋଟେ ଭାଙ୍ଗି ପଡିଛନ୍ତି। ତେବେ ଘଟଣାର କଣ ରହିଛି ସ୍ପଷ୍ଟ ସୂଚନା ସେ ସଂକ୍ରାନ୍ତରେ କୌଣସି ପ୍ରକାର ତଥ୍ୟ ମିଳିପାରି ନାହିଁ।
ସେମାନଙ୍କର କୌଣସି ମତାମତ ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ କ'ଣ କହୁଛନ୍ତି?
ହଁ ମୃଣାଳ, ଦେଖନ୍ତୁ, ଆମେ ଆମ ସହିତ ଅଛନ୍ତି ଗାଙ୍ଗପୁର ଥାନାର କିଛି କର୍ମଚାରୀ ମାନେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଯେହେତୁ ଥାନା ବିଭାଗର ଅଧିକାରୀ ମାନଙ୍କ ପାଖରୁ କୌଣସି ପ୍ରକାରେ ସୂଚନା ଦିଆଯାଇ ନାହିଁ, ତେଣୁକରି ଯେହେତୁ ଥାନା ବିଷୟ ଘଟଣା ପ୍ରକୃତରେ କଣ ରହିଛି କଣ ନାହିଁ ସେ ସଂକ୍ରାନ୍ତରେ ଆମେ ଚେଷ୍ଟା କରିବା, ଥାନାର ଅଧିକାରୀ ମାନେ କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ଆମେ ପଚାରିବାକୁ ଚେଷ୍ଟା କରିବା। ତେବେ ମୃଣାଳ, ମୁଁ ଏଠି ଆଉ ଗୋଟେ ଜିନିଷ ସୂଚନା ଦେବାକୁ ଚାହିଁବି, ଗତ ଦିନରେ ସେ ନିର୍ବାଚନ ଦାୟିତ୍ୱରେ ରହିଥିଲେ ଥାନାଧିକାରୀ ଏବଂ ଗଞ୍ଜାମ ଏସପି ମଧ୍ୟ ନିର୍ବାଚନ ପରିଚାଳନା ସମୟରେ ବାରମ୍ବାର ଆସୁଥିଲେ ଏବଂ ଠିକ ଠାକ ରୂପେ ନିର୍ବାଚନ ପରିଚାଳନା ଚାଲିଥିଲା। ତେବେ ଆଜି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ସଂକ୍ରାନ୍ତରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ମୃଣାଳ।
ବହୁତ ଧନ୍ୟବାଦ ଅଧିକ ସୂଚନାରେ ଆମ ସହ ରହିଥିବାରୁ ରତ୍ନାକର ସାହୁ। ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଗାଙ୍ଗପୁର ଥାନା ଆଇଆଇସିଙ୍କର ମୃତ୍ୟୁ ଘଟିଛି, ନିଜର ସର୍ଭିସ ରିଭଲଭରରୁ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସିକା ମେଡିକାଲକୁ ତାଙ୍କୁ ନିଆଯାଇଥିଲା, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କାହିଁକି, କେଉଁ ପରିସ୍ଥିତିରେ ମାନସିକ ଚାପ ତାଙ୍କର ରହିଥିଲା କି କ'ଣ ରହିଥିଲା, ପ୍ରକୃତରେ କାରଣ କ'ଣ ରହିଛି, ସେ ଅନୁଧ୍ୟାନ ସପକ୍ଷ ବିଷୟବସ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ସୂଚନା ମିଳିପାରେ।